ମୁଁ ଶ୍ରୀ ଦିଲୀପ କୁମାର ଜେନା, ବିଓ କାକଟପୁର।
ସାର୍, କ'ଣ କହିବା, ଯଦି କହିବା କାକଟପୁର ହେଉ କିମ୍ବା ଗୋପ ହେଉ, ପୁରୀ ଜିଲ୍ଲାରେ ଦୁଇଟି ସ୍କୁଲ ବର୍ତ୍ତମାନ ବିଜ୍ଞାନ ମେଳା କରାଯାଉଛି। ଯଦି କହିବା କାକଟପୁରରେ କେତେ ପାର୍ଟିସିପେଟ୍ ଅଛନ୍ତି, କେତେଟା ସ୍କୁଲ ଭାଗ ନେଇଛି?
ଆମର କାକଟପୁରରେ 115 ସ୍କୁଲରୁ 147 ସ୍କୁଲ ମଧ୍ୟରୁ 115ଟି ସ୍କୁଲ ଭାଗ ନେଇଛନ୍ତି ଏବଂ ସେମାନେ 147ଟି ପ୍ରୋଜେକ୍ଟ ଆଣିଛନ୍ତି।
ଯଦି କହିବା ସାର୍, ଯଦି କହିବା ଶିକ୍ଷାନୁଷ୍ଠାନ ଯଦି ଗୋଟେ କାରଖାନା କଲେ ଅତ୍ୟୁକ୍ତି ହେବନି, ପିଲାମାନେ ଏଇଠୁ ଗଢ଼ା ହୁଅନ୍ତି। ଯଦି କହିବା ଏଇ ଯେଉଁ ପ୍ରୋଜେକ୍ଟ ଆସିଛି, ଏ ପ୍ରୋଜେକ୍ଟ ଭିତରେ ଆପଣ କ'ଣ ପିଲାମାନଙ୍କୁ ଥିମ୍ ଦେଖୁଛନ୍ତି?
ନାଇଁ, ମୁଁ ବହୁତ ଖୁସି ଅଛି, ପିଲାମାନେ ବି ଖୁସି ଅଛନ୍ତି। ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଣିଛନ୍ତି ତା ଭିତରେ ଇନୋଭେଟିଭ୍ ଆଇଡ଼ିଆ ସବୁ ୟୁଜ୍ କରିଛନ୍ତି, ଯାହା ମୁଁ ବୁଲିକରି ଦେଖୁଥିଲି, ଏବଂ ସେଗୁଡ଼ିକୁ ଯଦି ସବୁ ସଂଗ୍ରହ କରାଯାଇକରି ତା'ର ବାସ୍ତବ ରୂପ ଦିଆଯିବ, ସେଗୁଡ଼ିକ ନିଶ୍ଚିତ ସମାଜ କଲ୍ୟାଣରେ, ସତ୍ୟର ଅନୁସନ୍ଧାନ ହେବା ସଙ୍ଗେ ସଙ୍ଗେ ସମାଜ କଲ୍ୟାଣରେ ଲାଗିବ, ଏ ଆଶା ଏବଂ ବିଶ୍ୱାସ ମୋର ଅଛି।
ମୋ ନାଁ ଆଦ୍ୟାଶା ପ୍ରିୟଦର୍ଶିନୀ ସେନ। ମୁଁ କନ୍ତିମଳା ସ୍କୁଲରୁ ଆସିଅଛି। କେମିତିକି ଅମ୍ଳ ବର୍ଷା ହେଉଛି, ଏହି ଉପଲକ୍ଷେ ମୁଁ କିଛି ପ୍ରୋଜେକ୍ଟ ଆଣିଛି। ଆଉ ଏହି ରାଜ୍ୟ ସରକାର ଆମ ପାଇଁ ଏମିତିକି ବିଜ୍ଞାନ ମେଳା କରିଛନ୍ତି, ଏହି ବିଷୟରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଓ ମୁଁ ବୈଜ୍ଞାନିକ, ନିଜେ ଜଣେ ବୈଜ୍ଞାନିକ ହିସାବରେ ହୋଇ ପିଲାମାନଙ୍କୁ କେମିତି ବୁଝାଉଛି, ଏହି ବିଷୟରେ ମୋତେ ବହୁତ ଖୁସି ଲାଗୁଛି। ମୁଁ ଦେଖ, ଗାଡ଼ି ମଟରରୁ ବାହାରୁଥିବା ଧୂଆଁ ଓ ମାନେ ରୋଷେଇ ଘରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳରେ ମିଶି କେମିତି ଅମ୍ଳ ବର୍ଷା ସୃଷ୍ଟି କରୁଛନ୍ତି, ଏହି ବିଷୟରେ ମୁଁ ପ୍ରୋଜେକ୍ଟ ଆଣିଛି। ତ ଏହି ଅମ୍ଳ ବର୍ଷା ଲୋକମାନଙ୍କ ଉପରେ ପଡ଼ିଲେ ଲୋକମାନଙ୍କୁ ଚର୍ମ କର୍କଟ ହେବାର ସମ୍ଭାବନା ଅଛି। ଓ ଏହି ଅମ୍ଳ ବର୍ଷା ଯୋଗୁଁ ଆମ ବିଶ୍ୱ ପ୍ରସିଦ୍ଧ ତାଜମହଲ ବି ହଳଦିଆ ରଙ୍ଗର ପଡ଼ିଗଲାଣି।
ମୁଁ ନାଟେଶ୍ୱର, ଆମେ ନାଟେଶ୍ୱର ପ୍ରାଚୀ ବିଦ୍ୟାପୀଠରୁ ଆସିଛୁ। ଆଉ ଆଜି ବଟେଶ୍ୱର ହାଇସ୍କୁଲରେ ଏଇ ବିଜ୍ଞାନ ମେଳାଟିକୁ ରଖାଯାଇଛି। ବହୁତ ଖୁସି ଲାଗୁଛି ଯେ ଏତେ ପିଲାଙ୍କ ମଧ୍ୟରେ ଆମେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛୁ। ତ ମୁଁ ଆଜି ପ୍ରୋଜେକ୍ଟ ଆଣିକି ଆସିଛି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍। ତ ପିଲାମାନଙ୍କୁ ବୁଝେଇଲା ପରେ ମୋତେ ମଧ୍ୟ ବହୁତ ଭଲ ଲାଗୁଛି କି ଯାହା ହଉ କି ମୁଁ ବି ମଧ୍ୟ କାହାକୁ କିଛି ବୁଝେଇ ପାରୁଛି। ନିଜେ ବୁଝିଲେ, କୁହାଯାଏ କି ନିଜେ ବୁଝିଲେ ଯାଇ ଅନ୍ୟକୁ ବୁଝେଇ ପାରିବ। ଯାହା ମୁଁ ନିଜେ ବୁଝିଛି ବୋଲି ସମସ୍ତଙ୍କୁ ବହୁତ ବୁଝେଇ ପାରୁଛି। ତାପରେ ଆମେ ଏଠି ଯେଉଁ ପିଲାମାନଙ୍କୁ ବୁଝେଇବାକୁ ଆସୁଛୁ, ପିଲାମାନେ ଆମକୁ ତା ଉପରେ କୋଶ୍ଚିନ୍ ମଧ୍ୟ ବହୁତ ସାରା କରୁଛନ୍ତି। ସେଥିରୁ ଆମେ ଶିକ୍ଷା ମଧ୍ୟ ପାଉଛୁ କି ହଁ, ଏଇ ଜିନିଷଟା ଏଇଟା ହେଲେ ଆମକୁ ବହୁତ ଭଲ ଲାଗିବ। ତାପରେ ଆମକୁ ଏଠି ବହୁତ ଖୁସି ଲାଗୁଛି ଆସିକି।
ବିଜ୍ଞାନକୁ ନେଇ ଆଉ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ବିଜ୍ଞାନକୁ ନେଇକି ଆମେ ବଡ଼ ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ରଖିଛୁ। ଯଦି ବା ଆମେ ବଡ଼ ହେଇକି ବହୁତ ବଡ଼ ସାଇଣ୍ଟିଷ୍ଟ ହେବୁ, ତାହେଲେ ଆମକୁ ବହୁତ ଖୁସି ଲାଗିବ କି ଆମେ ଏତେ ବଡ଼ ସାଇଣ୍ଟିଷ୍ଟ ହେଲୁ, ଆମେ ଆମ ଭାରତ ପାଇଁ, ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ କିଛି କରିପାରିବୁ। ଆମକୁ ବହୁତ ଖୁସି ଆଉ ଗୌରବ ମଧ୍ୟ ଅନୁଭୂତ ହେବ।
ରହିଛି।
ଆଜି ପିଲାମାନେ ବହୁତ ଆଗ୍ରହର ସହକାରେ ଆସିଛନ୍ତି। 147ଟି ପ୍ରୋଜେକ୍ଟ ଆସିଛି। ପ୍ରତି ପ୍ରୋଜେକ୍ଟରେ କିଛି କିଛି ଇନୋଭେଟିଭ୍ ଆଇଡ଼ିଆ ରହିଛି, ଯେଉଁଗୁଡ଼ିକ କି ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ହିଁ ବ୍ୟବହାର ହୋଇପାରିବ।